ଚାନ୍ଦବାଲିରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ। ଚାନ୍ଦବାଲି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନଠାରେ 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ହାଉସଫୁଲ୍ ନେତା ଏବଂ କର୍ମୀଙ୍କ ଗହଣରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ବିଜେଡ଼ିର ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ନାଚ ଗୀତରେ ମସଗୁଲ ହୋଇଥିଲା ବିଜୁ ସ୍ମୃତି ଭବନ ପରିସର। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବହୁ ଟାଣୁଆ ନେତା ଓ କର୍ମୀମାନେ ଅମିୟ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କଲା ବୋଲି ଜିଲ୍ଲା ବିଜେଡି ସଭାପତି ଶ୍ରୀ ସ୍ୱାଇଁ କହିଛନ୍ତି।
ମୁଁ ଜିଲ୍ଲା ସଭାପତି ହିସାବରେ ଆହ୍ୱାନ ଜଣାଉଛି, ଲଢ଼େଇ ହେବ, ଆପଣମାନେ ହିଁ ସହଯୋଗ କରିବେ। ଆଗାମୀ ଦିନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାନ୍ଦବାଲିରୁ ପୁଣି ଥରେ ବିଧାୟକ ନିର୍ବାଚିତ ହେବେ ବ୍ୟୋମକେଶ ରାୟ, ମନ୍ତ୍ରୀ ଭାବେ ଦେଖାଦେବେ ଆପଣମାନଙ୍କୁ, କାର୍ଯ୍ୟ ହବ। ବିଜୁ ଜନତା ଦଳ କେବଳ ସାଥୀ ରହିବ ଚାନ୍ଦବାଲିବାସୀଙ୍କର। ଏଇ ଆଶା, ଏ ବିଶ୍ୱାସ ରଖି ମୋର ବକ୍ତବ୍ୟ ରଖୁଛି। ଜୟ ବିଜୁ ଜନତା ଦଳ।
ବର୍ତ୍ତମାନ 50ରୁ ଅଧିକ ପରିବାର ଏବଂ ବାଲିଗାଁର ଯେ ଉଦୟମାନ ମହିଳା, ସେ ବର୍ତ୍ତମାନ ବିଜେପି ଛାଡ଼ି, ସେ ବିଜେପିର ମହିଳା ମୋର୍ଚ୍ଚାର ମଣ୍ଡଳର ସଭାପତି ଥିଲେ, ସଭାନେତ୍ରୀ, ସେ ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ମୋ ନେତୃତ୍ୱରେ ମିଶୁଛନ୍ତି। ଏବଂ ତାଙ୍କର ଆଉ ଜଣେ ଯିଏ ଏସ୍ ଟି ମୋର୍ଚ୍ଚାର ଭଦ୍ରକ ଜିଲ୍ଲାର ସମ୍ପାଦକ ଥିଲେ ସୁକାନ୍ତ ଦାସ, ସେ ମଧ୍ୟ ମିଶୁଛନ୍ତି। ଏବଂ କଂଗ୍ରେସରୁ ଟାଣୁଆ ଯୁବକର୍ମୀ ବିଜୟ ଦାସ ଏବଂ ପ୍ରତାପ ସାହୁ, ମନୋଜ ନାୟକ ଏବଂ ପ୍ରଭାତ ନାୟକ, ଏମିତି ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଆମ ବିଧାୟକଙ୍କର ନିର୍ଦ୍ଦେଶ ଥିଲା ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମିଶାଇବେ। ତାପରେ ବାଲିଗାଁରେ ଗୋଟେ କାର୍ଯ୍ୟକ୍ରମ କରାଯିବ, ସମସ୍ତଙ୍କୁ ମିଶାଯିବ। ସେ ମୁଖ୍ୟ କର୍ମୀମାନଙ୍କୁ ଆମେ ଆଣି 10ରୁ ଅଧିକ ମିଶାଉଛୁ ଏବଂ 50ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ଆଜି 23ତମ ପ୍ରତିଷ୍ଠା ଦିବସରେ ଆଜି ମିଶ୍ରଣ ପର୍ବ କରାଯାଇଛି ମୋ ନେତୃତ୍ୱରେ।
ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଚାନ୍ଦବାଲିଠାରେ ଧୁମଧାମରେ ପାଳନ କରାଯାଉଛି। ହଜାର ହଜାର କର୍ମୀ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 2024 ମସିହାରେ ବିଜୁ ଜନତା ଦଳକୁ
ସେ ଯାହାକୁ ଏଠି ଦାୟିତ୍ୱ ଦେଇଛନ୍ତି ତାଙ୍କର
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ବାନ୍ଧି ଓଡ଼ିଆ ଜାତିର ଗରବ ବୋଲାଏ, ସ୍ୱାଭିମାନ ମଥା ଟେକି ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟବଣା। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ବେଶୀ ବିରୋଧୀ ଗଲେଣି ହଜି। ନା ପତ୍ନୀ ନା ପିଲା ନା ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ନବୀନ।